ଝାରସୁଗୁଡ଼ା ଜିଲ୍ଲାର ତିନୋଟି ଯାକ ପୌର ପରିଷଦରେ ପ୍ରଥମ ଥର ପାଇଁ ଏକ ସଙ୍ଗେ ନିର୍ବାଚନ ହୋଇଛି। ଏଥିପାଇଁ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ସମଗ୍ର ଜିଲ୍ଲାରେ ମୋଟ 68.36 ହାରରେ ମତଦାନ ହୋଇସାରିଛି। ମୋଟ 1,09,917 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଭାଜପା ପୌରାଧ୍ୟକ୍ଷ ପ୍ରାର୍ଥୀ ତ୍ରିନାଥ ଗୁହାଲ କାହାର ନାମ ନ ନେଇ କହିଛନ୍ତି ଯେ ବର୍ତ୍ତମାନ ଜିଲ୍ଲାରେ ଆଉ ବ୍ୟକ୍ତିଗତ ଭାବେ ଦୁର୍ନୀତି ଓ ଭ୍ରଷ୍ଟାଚାରର ଶାସନ ଚଳିବ ନାହିଁ। କାରଣ ପୌରାଞ୍ଚଳବାସୀ ଏଥିରୁ ବିମୁଖ ହୋଇସାରିଛନ୍ତି। କେବଳ ପୌରାଞ୍ଚଳ ନୁହେଁ, ବରଂ ସମଗ୍ର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ତଥା ସବୁଜ ସୁନ୍ଦର ସହର ଗଢ଼ିବା ଲକ୍ଷ୍ୟ ନେଇ ପୌରାଞ୍ଚଳବାସୀଙ୍କ ମନରେ ଏକ ନୂତନ ଆଶା ସଞ୍ଚାର ହୋଇଛି। ତେଣୁ ସେମାନେ ଏଭଳି ଦୁର୍ନୀତିଗ୍ରସ୍ତ ଶାସନକୁ କବର ଦେବାକୁ ଆଗେଇ ଆସିଛନ୍ତି ବୋଲି କହିବା ସହ ତାଙ୍କ ବିଜୟ ନେଇ ସେ ଦୃଢ଼ ନିଶ୍ଚିତ ବୋଲି କହିଛନ୍ତି ଶ୍ରୀ ଗୁଆଲ। ସେହିପରି ବ୍ରଜରାଜନଗରର ଭାଜପା ପୌରାଧ୍ୟକ୍ଷ ରୀତାରାଣୀ ଧୁରୁଆ ମଧ୍ୟ ଅନୁରୂପ ଭାବେ ନିଜ ବିଜୟକୁ ନେଇ ଦୃଢ଼ ଆଶାବାଦୀ ରହିଛନ୍ତି। ସେ କହିଲେ, ବର୍ତ୍ତମାନ ଏଠାରେ ପଦ୍ମ ଫୁଟି ପୌରାଞ୍ଚଳର ସର୍ବାଙ୍ଗୀନ ବିକାଶର ବାଟ ଫିଟିବାକୁ ଯାଉଛି। ଲୋକେ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରି ଆଶୀର୍ବାଦ କରିଛନ୍ତି।
ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆଶା କରୁଛନ୍ତି?
ବ୍ରଜରାଜନଗରବାସୀଙ୍କୁ ମୋର ନମସ୍କାର, ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଶୀର୍ବାଦରେ ଆଜକା ଆମର ବ୍ରଜରାଜନଗର ସମସ୍ତଙ୍କର ସମର୍ଥନ ଅଛି, ଆମେ ଜିତମୁ। ଆଉ ନରେନ୍ଦ୍ର ମୋଦିଙ୍କର ପଦ୍ମଫୁଲ, ତାଙ୍କର ବିକାଶ ମୂଳ, ଶାନ୍ତିର ପ୍ରଗତିର ଚିହ୍ନ। ସେ ଆଜି ବ୍ରଜରାଜନଗରରେ ଯେଭଳି ମାନେ ଭୋଟ ଦେଉଛନ୍ତି, ଉନ୍ନତି ହେଉଛି। ଆଜି ସମସ୍ତଙ୍କର ଜନସାଧାରଣଙ୍କର ସମର୍ଥନ ଯେ ସେ ପଦ୍ମଫୁଲ ଜିତିବ ନିଶ୍ଚିତ। ବ୍ରଜରାଜନଗର ଉନ୍ନତି ହେବ, ବିକାଶ ହେବ ଆଉ ପଦ୍ମଫୁଲ ଫୁଟିବ। ଲୋକମାନଙ୍କର ସମସ୍ତଙ୍କର ଇଚ୍ଛା ଯେ ପଦ୍ମଫୁଲ ହିଁ ଜିତିବ।
ଦେଖନ୍ତୁ, ଝାରସୁଗୁଡ଼ା ପୌରାଞ୍ଚଳବାସୀ ମନ ବଳେଇଛନ୍ତି ଯେ ବିଗତ ଦିନରେ ଯେଉଁ ଶାସନ ଚାଲୁଥିଲା,
କେତେ ଦୂର?
ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଶାସନ ଚାଲୁଥିଲା, ତାକୁ ଝାରସୁଗୁଡ଼ା ସହରବାସୀ କବର ଦେବା ପାଇଁ ଆଜି ଆଗେଇ ଆସିଛନ୍ତି।
ହଉ।
ଏବଂ ଏକ ନୂତନ ଆଶା ଏବଂ ସଞ୍ଚାର ହେଇଛି ଜନସାଧାରଣଙ୍କର ଯେ ଝାରସୁଗୁଡ଼ା ପୌରାଞ୍ଚଳର ଉନ୍ନତି ଏବଂ ବିକାଶ ଏନ୍ତା କରି ନୂଆ ହେବ ଏବଂ ଝାରସୁଗୁଡ଼ା ସହରକୁ ସବୁଜ ସୁନ୍ଦର ସହର ଭାବରେ ଗଢ଼ି ତୋଳିବାର ସଂକଳ୍ପ ରହିଛି। ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟ୍, ସଫାଇ ଅଭିଯାନ, ପରିମଳ ବ୍ୟବସ୍ଥା, ଅନେକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବାର ଅଛି। ଝାରସୁଗୁଡ଼ା ସହରକୁ ଏକ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଆଜି ଅତିଷ୍ଠ ହେଇକରି ଯେଉଁମାନେ ବିଜେଡ଼ିର ନେତୃମଣ୍ଡଳୀ ଅଛନ୍ତି, ସେମାନଙ୍କର ଶାସନରେ, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଶାସନରେ ଅତିଷ୍ଠ ହେଇକରି ଝାରସୁଗୁଡ଼ାମାନେ ଏ ପରିବର୍ତ୍ତନ ଚାହୁଁଛନ୍ତି। ଆଜି ଜନାଦେଶ ଯେଉଁ ହେଇଛି, ଜନାଦେଶ ବହୁତ ଭଲ ହେଇଛି ଏବଂ ଯେଉଁ ପରସେଣ୍ଟେଜ ଅଫ୍ ପୋଲିଂ ରହିଛି, ଝାରସୁଗୁଡ଼ା ମ୍ୟୁନିସିପାଲିଟିର 24ଟି ୱାର୍ଡ଼, ମାନେ 84ଟା ବୁଥରେ 75,000 ଭୋଟର ମତଦାନ କରବାର ଥିଲା। ସେ ଭିତରୁ ଆଜି ପାଖାପାଖି ବୋଧେ 75% ପୋଲିଂ ହେଇଥିବ, 80% ପାଖାପାଖି। ଏବଂ ଏ ଜନାଦେଶକୁ ଆମେ ସମ୍ମାନ ଜଣାବୁ ଏବଂ ଯେଉଁ ବି ଜନାଦେଶ ଦେବେ ଝାରସୁଗୁଡ଼ାବାସୀ, ସେଥିରେ ନିଶ୍ଚୟ ଝାରସୁଗୁଡ଼ା ସହରର ବିକାଶ ଏବଂ ଉନ୍ନତି ଅନ୍ତର୍ନିହିତ ଅଛି ଏବଂ ଆମେ ତାକୁ ସମ୍ମାନ ଦେବୁ ଏବଂ ଝାରସୁଗୁଡ଼ାର ସେବା କରିବା ପାଇଁ ଲୋକମାନେ ଆମକୁ ମାନେ ସୁଯୋଗ ଦେବେ ବୋଲିକି ମୁଁ ଆଶା କରୁଛି। ଏବଂ ଏହି ସହରକୁ ବିଗତ ଦିନରେ ଯେଉଁ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ପଡ଼ିଛି 8 ବର୍ଷ ହେଲା ଝାରସୁଗୁଡ଼ା ପୌରାଞ୍ଚଳ, ଏବଂ ବିଗତ ଦିନମାନଙ୍କରେ ଯେଉଁ ନଗରପାଳମାନେ ଥିଲେ, ସେମାନେ ଯେଉଁ ଦୁର୍ନୀତି ଗୁଡ଼ାକ କରିଛନ୍ତି, ତାର ପୁନରାବୃତ୍ତି ହେବ ନାହିଁ। ଅସୁବିଧା ହେଉଛି, ତାକୁ ଆମେ ଆଖି ଆଗରେ ରଖି ଶାସନ ବ୍ୟବସ୍ଥାକୁ ଆମର ନିଜକୁ ହାତକୁ ନେବୁ ବୋଲିକିରି ଆମେ ଆଶା କରୁଛୁ।